ହ୍ୟାଲୋ, ହାଇ, ନମସ୍ତେ। ଆପଣମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଉଠି ମୁଁ ଗାଧେଇ ପାଧେଇ ଅଳତା ଫଳତା ଲଗେଇ ଚାଲିଲି ସଜବାଜ ହେଇକି ଛାତ ଉପରକୁ। ଛାତ ଉପରେ ସୂର୍ଯ୍ୟ ପୂଜା ହେଉଥିଲା। ଛାତ ଉପରେ ସୂର୍ଯ୍ୟ ପୂଜା ସରି ମୁଁ ସିଧା ଚାଲିଲି ଠାକୁର ଘରେ ମୁଣ୍ଡିଆ ମାରିଦେଇ ସିଧା ରୋଷେଇ ଘରକୁ ଆସିଲି। ରୋଷେଇ ଘରେ ମୁଁ ମୋର କ୍ଷୀରି ପ୍ରସ୍ତୁତ ପାଇଁ ରେଡ଼ି କରିଦେଲି। ଚାଉଳ ବୋଉ ଯେତିକି ଦେଇଥିଲା ସେତିକି, ଆଉ କ୍ଷୀରି ପ୍ରସ୍ତୁତ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ପ୍ରେସର୍ ବସେଇଦେଲି, ଗ୍ୟାସ୍ ଲଗେଇଦେଲି ଆଉ ଟିକେ ଦେଶୀ ଘିଅ ପକାଇଦେଲି। ଦେଶୀ ଘିଅ ପକାଇ ସାରିଲା ପରେ ସେଥିରେ 2 ଚାମଚ ସାରିଲା ପରେ ଏଥିରେ 1 ଲିଟର ଭଳିଆ, 1 ଲିଟର ଭଳିଆ ମୁଁ ପାଣି ଦେଇଛି ଛାଡ଼ିଦେବା ପାଇଁ, ସିଝିବା ପାଇଁ। ତାପରେ ଗୋଟେ ତେଜପତ୍ର ମଧ୍ୟ ଦେଇଛି। ଆପଣ ଚାହିଁଲେ ଏଥିରେ ଅନ୍ନପୂର୍ଣ୍ଣା ପତ୍ର ମଧ୍ୟ ଦେଇପାରିବେ, କାହିଁକିନା ଟିକେ ବାସ୍ନା ହୁଏ ନା। ପ୍ରେସର କୁକର୍ ଢାଙ୍କିଦେଲି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦିଏ, କାହିଁକିନା ଆମର ଏପଟେ କ୍ଷୀରି ମିଠା ଯାହା ବି ହୁଏ, ମିଠା ଆଇଟମ୍, ଟିକେ ଲୁଣ ମଧ୍ୟ ପକାଏ। ମୁଁ ପ୍ରେସର କୁକର୍ ଢାଙ୍କିଦେଲି, ଦେଇଦେଲି, ଛାଡ଼ିଦେଲି। ତାପରେ ଏଠି ଭାଉଜ ଜନ୍ତି ଦେଇଥିଲେ, ଯନ୍ତଣୀ ଅଟା ଆଉ ସୁଜିରେ। ଆଉ ପିଠା କରିବା ପାଇଁ ମୁଁ ରେଡ଼ି, କିଚେନକୁ ପୁଣି ଚାଲିଲି। ବର୍ତ୍ତମାନ ପୁର ପ୍ରସ୍ତୁତ ଚାଲିଲା। ନଡ଼ିଆ 2ଟା ପୁରେଇ ଦେଇଥିଲେ।
ପୁର ଦିଆହେଇଛି ଆଉ ଏପଟେ କଡ଼େଇ ବି ବସିଛି ପିଠା ଛାଣିବା ପାଇଁ। ଆଉ କ୍ଷୀରି ସିଝିଗଲେ ତାକୁ କ୍ଷୀରରେ ଫୁଟେଇ ଫୁଟେଇ କରିବାକୁ ପଡ଼ିବ, ଆଉ ଖାଲି ଚାଉଳଟା ସିଝିଯିବା ଦରକାର।
ମୁଁ ବସିକି ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରିଦେଉଛି। ପୁରରେ ଗୋଟେ ପାଗ ହେବ। ଏକୁ ପୁରରେ ଟିକେ ପଡ଼ିଲେ ବହୁତ ବାସ୍ନା ହୁଏ, ସେଥିପାଇଁ ବର୍ତ୍ତମାନ ମୁଁ ଗୁଡ଼ ପକେଇଦେଲି। ଆପଣ ଯେତିକି ପୁର ଭାଜିବେ, ମୋର ଏଇଟା ତ 2ଟା ନଡ଼ିଆର ପାଇଁ ଗୁଡ଼ ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଗୁଡ଼ଟା ମେଲ୍ଟ ହେଲା ପରେ ଏଇ ଯେଉଁ ଗୁଣ୍ଡ କରି ରଖିଥିବା ଗୁଜୁରାତି ଗୋଲମରିଚ ପଡ଼ିବ, ତାପରେ ନଡ଼ିଆ ପଡ଼ିବ। ବର୍ତ୍ତମାନ ମୁଁ ଗୁଡ଼ ପକେଇଦେଲି। ଆପଣ ଯେତିକି ପୁର ଭାଜିବେ, ମୋର ଏଇଟା ତ 2ଟା ନଡ଼ିଆର ପାଇଁ ଗୁଡ଼ ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଗୁଡ଼ଟା ମେଲ୍ଟ ହେଲା ପରେ ଏଇ ଯେଉଁ ଗୁଣ୍ଡ କରି ରଖିଥିବା ଗୁଜୁରାତି ଗୋଲମରିଚ ପଡ଼ିବ, ଆଉ ତାକୁ ତାପରେ ନଡ଼ିଆ ପଡ଼ିବ। ତ ଅଲମୋଷ୍ଟ ମେଲ୍ଟ ହେଇଗଲାଣି। ତାପରେ କୁଟିକି ରଖିଥିବା ଗୋଲମରିଚ ଆଉ ଟିକେ ତରତର। କଡ଼େଇ ତାତି ଆସିଲାଣି, ତେଲ ପଡ଼ିବ। ମୋ ହିସାବରେ ପକଉଛି, ଯେହେତୁ ପୁର ପିଠା ଆମର ଟିକେ କମ୍ ହୁଏ, ଖାଇବାକୁ ଟିକେ ପସନ୍ଦ କରନ୍ତିନି। ଭାଜିବାକୁ ପଡ଼ିବ ଯେପର୍ଯ୍ୟନ୍ତ ବ୍ରାଉନ୍ ହେଇନି, ଟିକେ ବାସ୍ନା ହେବା ଦରକାର ନା, ପର୍ଯ୍ୟନ୍ତ ଭାଜିବେ। ପାଣି ବି ଟିକେ ବାହାରେ, ପାଣି ମାନେ ତେଲ ଟିକେ ନଡ଼ିଆରୁ ବାହାରେ। ହେଇଆସିଲାଣି, ବାସ୍ନା ହେଲାଣି। ତାପରେ ପ୍ରେସର କୁକର୍ ତ ମୁଁ ଖୋଲିନି, ସେଥିପାଇଁ ସେଥିରେ ତେଲ ଦେଇଦେଇଛି, ତେଲ ଟିକେ ତାତିବାକୁ ଦରକାର। ତାପରେ ପୁର ବି ରେଡ଼ି ହେଇଗଲାଣି, ଥଣ୍ଡା କରିବା ପାଇଁ ଦେବି। ତେଲ ବି ହେଇଗଲାଣି ଆଉ କ୍ଷୀରି ବି ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ସିଝି ଯାଇଛି କ୍ଷୀରି ଚାଉଳ। ପୁର ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଆଉ ମୁଁ ଆଣିଲି ଏଠି ବର୍ତ୍ତମାନ କାକେରା। ଫାଷ୍ଟ କାକେରା ଛାଣିବି, ପ୍ଲେନ୍ କାକେରା। ତାପରେ କାକେରା ତେଲ ତ ଗରମ ହେଇଗଲାଣି, ତାପରେ କାକେରା ପକାଇବି।
ଆଉ କ୍ଷୀରି ପାଇଁ କ୍ଷୀର ମଧ୍ୟ ଫୁଟେଇକି ରଖିଛି, ସେଟା ବସେଇବି ଗ୍ୟାସ୍ରେ। ଆଉ କ୍ଷୀରି ଚାଉଳକୁ ତା ଦେହରେ ମିକ୍ସ କରିକି ଘାଣ୍ଟିବି। ଆଉ ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍ରେ ବସେଇଥିଲି କ୍ଷୀର। ଆଉ ତାପରେ ଏଇ ଯେଉଁ ଚାଉଳଟା ସିଝେଇଥିଲି କ୍ଷୀରି ପାଇଁ, ସେଇଟା ଆ ଦେହରେ ପକେଇଦେବି। ପକେଇ ସାରିଲି, ପକେଇବି, ପକେଇକି ତାକୁ ଭଲସେ ଘାଣ୍ଟିବାକୁ ପଡ଼ିବ, ନହେଲେ ତ ଲାଗିଯିବ। ତାପରେ ତେଲ ବି ପୁରା ତାତିଗଲାଣି କଡ଼େଇରେ। ମୁଁ କିଛି କାକେରା ଫାଷ୍ଟ ପକେଇ ଦେଉଛି। ଦେଖିପାରୁଥିବେ, କାକେରା ପକେଇଛି। ଆଉ ସେ ଛାଣି ହେଇଗଲା ପରେ ଏପଟେ କ୍ଷୀରିଟାକୁ ଟିକେ ବି ଦେଖିବାକୁ ପଡ଼ିବ। ଆଉ ହେଇଗଲାଣି କାକେରା, କାହିଁକି ତେଲଟା ବହୁତ ଗରମ ଥିଲା। ଧୀରେ ଧୀରେ କରି ଦେଖୁଥିବେ, ମୁଁ ଛାଣୁଛି। ଆଉ ତାକୁ ଭଲସେ ଛାଣିବାକୁ ପଡ଼ିବ, ନାଇଁ ତ ମାନେ ତେଲ ବହୁତ ସାରା ଲାଗିଯିବ, ବହୁତ ସାରା ପଳାଇ ଆସିବ। ତେଲଟା ବେଶୀ ଖାଇବା ବି ଠିକ୍ ନୁହେଁ। ଆଉ ତାପରେ ଛାଣି ସାରିଲି। ଛାଣିକି ମୁଁ ଆଉ ଗୋଟେ ପାତ୍ରରେ ରଖିଲି। ଦେଖିପାରୁଥିବେ, ଏଇଟା ରଖିବାର କାରଣ ହେଲା ଆ ଦେହରେ ତେଲଟା ନିଗିଡ଼ି ଯାଏ ଭଲସେ। ଆଉ ମୁଁ ଦୁଇ ହାତରେ ହିଁ ଛାଣେ, କାହିଁକିନା ସେଇଟା ଭଲସେ ତେଲଟା ଚିପି ହେଇକି ବାହାରିଯାଏ। ଦେଖିପାରୁଥିବେ, ଏମିତି ହିଁ ମୁଁ ଛାଣେ। ଆଉ ପେପର୍ ଉପରେ, ଅଏଲ୍ ପେପର୍ ଉପରେ ରଖେ, ବଟ୍ ପେପର୍ ତ ପାଇଲିନି, ଏମିତିରେ ରଖିଦେଇଥିଲି। ଆଉ ତାପରେ ଆମ ଟିକି ଆସିଲା।
ସବୁ ପିଠା ଖାଇବି।
ଇଏ ହେଲା ମୋ ବଡ଼ ଭାଇର ପୁଅ ପୁତୁରା।
ଆଉ କ୍ଷୀରି ଖାଇବି।
ବଦମାସି କରୁଛି। ଗାଧେଇ ପାଧେଇ ପଳେଇ ଆସିଲା ମୋ ସାଙ୍ଗେ। ନାନା ସାଙ୍ଗେ ଟିକେ ଗେଲ ହେବ ସକାଳୁ ସକାଳୁ। ତାପରେ ଏଠି ଭାଉଜ ଆମର ଲଡ଼ୁ ପିଠା ପ୍ରସ୍ତୁତ କରୁଛନ୍ତି। ଆଉ ମୁଁ ଚାଲିଲି କାଜୁ କିସମିସ୍ ଟିକେ ଭାଜିବା ପାଇଁ କ୍ଷୀରି ପାଇଁ, ଯେହେତୁ ଭାଜି ନଥିଲି। ଆଉ ସେଇ ଗୁଆ ଘିଅରେ, ଦେଶୀ ଘିଅରେ ଟିକେ ଭାଜିଲେ ଭଲ ବାସ୍ନା ହୁଏ ବୋଲି। ତ ଗୁଆ ଘିଅ ପକାଇଦେଲି ପ୍ୟାନ୍ରେ, କାଜୁ କିସମିସ୍ ଧୋଇଥିଲି। ତାପରେ ଦେଖିଲି କ୍ଷୀରିରେ ସେ ଯେଉଁ ଚାଉଳ ଥିଲା ପକାଇଦେଲି, ଫୁଟେଇଦେଲି। କାଜୁ କିସମିସ୍ ତ ଭାଜିକି ସାଇଡ଼୍ରେ ରଖିଦେଇଛି। ଆଉ ଏଇଟା ଫୁଟୁଛି।
ଆଉ ସେଥିରେ କିଛି ଇଲାଇଚି, ଗୁଜୁରାତି ବି ଆପଣ ପକେଇବେ। 5-7ଟା ଗୁଜୁରାତି ପକେଇଛି, କ୍ଷୀରିରେ ବାସ୍ନା ହେବ ନା। ସରିଗଲା ଲଡ଼ୁ ପିଠା ଭାଜି, ଲଡ଼ୁ ପିଠା ତେଲରେ ପକେଇଦେବି। ଧୀରେ ପକେଇବେ, କାହିଁକିନା ତେଲ ଗରମ ଅଛି ନା, ତ ଟିକେ ଫୋଟକା ହେଇଯିବ। ଆଉ ହଁ, ସବୁଠୁ ଜରୁରୀ କଥା ଯେ କ୍ଷୀରିରେ ଯେତେବେଳେ ଆପଣ ଚିନି ଦେବେ, ସେଟାକୁ ବରାବର ଘାଣ୍ଟୁଥିବେ, ନାଇଁ ତ ତଳକୁ ଲାଗିଯିବ। ଏଇଟା ଗୋଟେ ମାନେ ଜାଣିବା କଥା। ଟମାଟୋ ଖଟାରେ ମୁଁ କିଛି ଖଜରା ଆଡ଼୍ କଲି। ଟମାଟୋ ଖଟା ତ ମୁଁ କରିନଥିଲି, ଆଉ ଖିଚଡ଼ି ଭାଉଜ କରିଦେଇଥିଲେ, ଟମାଟୋ ଖଟା କରିଦେଇଥିଲେ। ବାକି ମୁଁ ଦହି ପଖାଳ ପାଇଁ ଚାଉଳ ପକାଉଛି। ତାପରେ ତାୱା ବସେଇଦେଲି। ତାୱା ବସେଇ ଦେଇକି ଫାଷ୍ଟ ଜିରା ଗୁଣ୍ଡ କରିବି, ଯେହେତୁ ଡାଲମା ହେବ। ତ ଜିରା ଗୁଣ୍ଡ ପାଇଁ ଶୁଖିଲା ଲଙ୍କା, ତେଜପତ୍ର, ଯାହା ବି ଆପଣ ଭିଡ଼ିଓରେ ଦେଖୁଛନ୍ତି, ସେସବୁ ନେଇକି ଫାଷ୍ଟ ଟିକେ ଉଷୁମ ଉଷୁମ ହେଲା ପରେ ଭାଜିବାକୁ ପଡ଼ିବ, ଯେହେତୁ ଡାଲମା ହେବ। ତାପରେ ଟିକେ ଉଷୁମ ହେଇ ଆସିଲା ବେଳକୁ ଗୋଲମରିଚ, ଜିରା ଟିକେ ଫୁଟିବ। ହେଇ ଆସିଲା ବେଳକୁ ମୋ ଭାଇ ପଚାରୁଛି, ଏଠି କ'ଣ କରୁଛୁ? ତାପରେ ମୁଁ କହୁଛି, ଏଇଟା ଗ୍ରାଇଣ୍ଡିଙ୍ଗ କରୁଛି, ଯେଉଁ ମସଲାଟା ଭାଜିଥିଲି। ତାପରେ ଡାଲମା ପାଇଁ ମୁଁ ରେଡ଼ି କରିଦେଲି ବସିବା ପାଇଁ। ପାଣି ଗରମ ହେଇଗଲା। କିଛି ବୁଟ ଭିଜେଇକି ଆଗତୁରିଆ ରଖିଥିଲି, ଆଉ ହରଡ଼, ଆଉ ସବୁ ମିକ୍ସ ପରିବା। ତାପରେ ନଡ଼ିଆ, ଅଦା, କଞ୍ଚା ଲଙ୍କା ଛେଚା, ତେଜପତ୍ର। ଆମର ବାଡ଼ିଆ ଡାଲମାଟେ ହୁଏ ନା, ସେଥିଲାଗି।
ହରଡ଼ ଡାଲି ବି ପକେଇଦେଲି। ହରଡ଼ ଡାଲି ଫୁଟି, ବୁଟ ଡାଲି ଫୁଟିଗଲା ପରେ ହରଡ଼ ଡାଲି ହିଁ ପଡ଼େ, କାହିଁକିନା ବୁଟ ଡାଲି କାଳେ ସିଝି ନଥିବ, ଭଲ ଲାଗେନି ନା। ତ ହରଡ଼ ଡାଲି ବି ପକେଇଦେଲି। ତାପରେ ଲୁଣ, ହଳଦୀ ଟିକେ ପକେଇଦେଲି। ଭିଡ଼ିଓରେ ଯେମିତି ଦେଖିପାରୁଥିବେ, ସେ ଟିକେ ଫୁଟି ଆସିଲା ବେଳକୁ ପରିବା ପକେଇଲି। ପରିବାରେ ଶିମ୍ବ, ବିନ୍ସ, ଗାଜର, କଖାରୁ, ମୂଳା, ସାରୁ, ବାଇଗଣ, ଆପଣ ଯାହା ବି ଚାହିଁଲେ ଏଥିରେ ପକେଇ ପାରିବେ। ଏଥର ମୋଷ୍ଟ ମାନେ ଭେରି ଇମ୍ପୋର୍ଟାଣ୍ଟ ହେଲା ଶିମ୍ବ, ଯେହେତୁ ଏଇଟା ଶୀତ ଦିନ। ତ ଆପଣ ଆପଣଙ୍କ ଅନୁସାରେ ପରିବା ବି ପକେଇ ପାରିବେ। ତ ମୁଁ ପରିବା ପକେଇଦେଲି। ପରିବା ଦେଖୁଥିବେ ପକେଇଲେ, ସାରୁ ବି ପକେଇଛି, ଦେଶୀ ଆଳୁ ବି ପକେଇଛି। ବୋଉ କାଟି ଦେଇଥିଲେ ପରିବା। ତାକୁ ଟିକେ ସମୟ ପାଇଁ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ତ ଲୁଣ ଦେଇ ସାରିଲା ପରେ ମୁଁ ଟିକେ କଭର୍ କରିଦେବି, ଯେହେତୁ ବାଇଗଣଟା ପଡ଼ିଛି, ବାଇଗଣଟା କଳା ହେଇଯାଏ ଯଦି ଭଲସେ ଆପଣ ଦେଇନଥିବେ। ତ ତାପରେ ସେ ଟିକେ ଫୁଟେଇ ଆସିଲା ବେଳକୁ ମୁଁ କ'ଣ କଲି ନା, ଯେଉଁ କୋରେଇଥିବା ନଡ଼ିଆ ପକେଇବି। ଦେଖିପାରୁଥିବେ ଭିଡ଼ିଓରେ, ନଡ଼ିଆ ପକେଇଦେଲି। ତାପରେ ତାକୁ ଟିକେ ନାକୁ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ଆଉ ସେଥିରେ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚାଟା ପକେଇଲି। ତାପରେ ତେଜପତ୍ର ବି ପକେଇଦେଲି। ତେଜପତ୍ର ପକେଇ ସାରିଲା ପରେ ଟୋଟାଲ୍ ପୁରା ପ୍ରେସର୍ କୁକର୍ ପୁରା ବନ୍ଦ କରିଦେଲି। ତାପରେ ତାକୁ ଛାଡ଼ିଦେଲି ସିଟି ଦେବା ଯାଏଁ। ସିଟି ଦେଇଦେଲାଣି, ଅଲମୋଷ୍ଟ ଗୋଟେ ଦେଇଦେଲା। ଗୋଟେ ହେଇଗଲା ପରେ ହିଁ ଡାଲମା ହେଇଯାଏ। ତ ଡାଲମାଟା ବେଶୀ ସିଝିଗଲେ, ଡାଲିଟା ଫିଟିଗଲେ ଭଲ ଲାଗେନି। ଦେଖନ୍ତୁ, ଡାଲି କିଛି ବି ଫିଟିନି, ଫିର୍ ବି ଟିକେ ବହଳା ହେଇଯାଇଛି। ସେଥିରେ ଟିକେ ଗରମ ପାଣି ମୁଁ ପରେ ଆଡ଼୍ କରିଦେଲି, କାହିଁକିନା ପୁରା ଇଏ ହେଇଗଲେ ଭାତରେ ଗୋଳେଇ ଖାଇବାକୁ ଭଲ ଲାଗେନି। ତ ତାପରେ ମୁଁ ଛୁଙ୍କ ଦେଲି ଜିରା, ଶୁଖିଲା ଲଙ୍କା, ସୋରିଷ। ସେଇ ଦେଶୀ ଘିଅରେ ଟିକେ ନାକୁ, ଯେହେତୁ ଆଜି ପୂଜା ଦିନ, ସୋ ସେଇ ଘିଅରେ ଟିକେ ଛୁଙ୍କ ଦେଲି। ଦେଖିଥିବେ, ତାୱା ବସେଇଦେଲି, ଗରମ ହେଇଗଲା। ଗରମ ହେଇସାରିଲା ପରେ ସେଥିରେ ଫାଷ୍ଟ ଗୋଟା ଶୁଖିଲା ଲଙ୍କା ଆଉ ଫାଳ ଶୁଖିଲା ଲଙ୍କା। ଗୋଟା ଶୁଖିଲା ଲଙ୍କାଟା ବେଶୀ ବାସ୍ନା ହୁଏ, ସେଥିଲାଗି ମୁଁ ଫାଷ୍ଟ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ପକେଇଦେଲି। ପକେଇକି ତାକୁ ଡାଲମାରେ ପକେଇଦେଲି। ଡାଲମା ଟିକେ ଫୁଟେଇଦେଲି। ଆଉ ସେଥିରେ ରଖିଥିବା ଜିରା ଗୁଣ୍ଡ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଟିକେ ପକେଇଦେଲି। ପକେଇକି ଫୁଟେଇଦେଲି। ଫୁଟେଇକି ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଦହି ପଖାଳ ପାଇଁ ଯେଉଁ ରଖିଥିଲି ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ରେଡ଼ି କରି ଆଉ ଜିରା, କେବଳ ସେତିକି ହିଁ ବଘରା ହେବ। ବଘାରିକି ସେଇ ଭାତଟା ରଖିଥିଲି ଥଣ୍ଡା କରିକି, ଯେଉଁ ଭାତଟା ବସେଇଥିଲି, ତ ସେଥିରେ ଦହି ଆଉ ଛୁଙ୍କ ପକେଇକି ଆଡ଼୍ କରିଦେଲି। ତାପରେ ପୂଜା ପାଇଁ ସବୁ ରେଡ଼ି କଲି। ପୂଜା ଥାଳିରେ, ଗିନାରେ କ୍ଷୀରି, ପିଠା, ରସଗୋଲା ଆଉ ଛେନାପୋଡ଼ ଆଉ କାକେରା। ଏଠି ଦେଖିପାରୁଥିବେ, ଉପରକୁ ସବୁ ରେଡ଼ି କରି ନେଇଗଲି ଖେଚେଡ଼ି, ଡାଲମା। ତାପରେ ଉପରକୁ ସବୁ ରେଡ଼ି କରି ନେଇଗଲୁ ମୁଆଁ 10ଟା, ରସଗୋଲା ସବୁ ଛୁଆଙ୍କ ପାଇଁ ଚଚା ହେଇଥିଲା ନା। ତ ପୂଜା ହେଉଛି, ବୋଉ ଉପରେ ପୂଜା କରୁଛି। ମୁଁ ଟିକେ ଫୁଲ ଦେଇଦେଲି ଆଉ ବୋଉ ପାଣି ଛଡ଼େଇକି ପୂଜା କରୁଛି। ବୋଉ ଉପରେ ପୂଜା କରୁଛି। ଆଉ ବହୁତ ଜୋରସେ ଖରା ବି ହେଉଛି, ଚାହିଁ ହେଉନି। ମେଘୁଆ ପାଗ ଦେଇଥିଲା, ବଟ୍ ବର୍ତ୍ତମାନ ବହୁତ ଜୋରେ ଖରା ହେଉଛି ଆଉ ଚାହିଁ ବି ହେଲାନି। ଯାହା ବି ହଉ, ଆମର ପୂଜା ତ ସରିଗଲା। ବୋଉ ପୂଜା କରିସାରିଲା। ତାପରେ ସବୁଥିରୁ ଟିକେ ଟିକେ ମାନେ ଭୋଗ କାଢ଼ୁଛି ଠାକୁରଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟଙ୍କୁ ପ୍ରଣାମ କରି ବନ୍ଦଉଛନ୍ତି ବଡ଼ ଭାଉଜ। ଆଉ ତାପରେ ମୁଁ ବି ଟିକେ ବନ୍ଦେଇ ଦେଇଥିଲି। ଆଉ ଦେଖିପାରୁଥିବେ, ଘରକୁ ପଳାଇ ଆସିଲୁ ପୂଜା ସାରିକି। ସମସ୍ତଙ୍କ ସବୁ ପ୍ରସାଦ ସମସ୍ତଙ୍କ ପାଇଁ ବାଢ଼ିଦେଲୁ। ଭାଇମାନେ ଖାଉଛନ୍ତି। ଭାଇମାନେ ଖାଇସାରିଲା ପରେ ବର୍ତ୍ତମାନ ଆମ ପାଳି। ଆମକୁ ଭୋକ ବି ଜୋରସେ ହେଲାଣି, ଯେହେତୁ ସକାଳୁ କିଛି ଖାଇନଥିଲୁ, 4ଟା ରାତିରୁ ଉଠିଥିଲୁ। ତ ବୋଉ, ମୁଁ ଆମେ ଖାଇ ବସିଲୁ। କଦଳୀ ପତ୍ରରେ ଖାଇଲେ ତ ବହୁତ ଭଲ ଲାଗେ ଯେଉଁଦିନ ପୂଜା ପର୍ବ ହୁଏ। ଆଉ ଖେଚେଡ଼ି, ଡାଲମା, ଖଟା ଆଉ ଆଳୁ ଚକଟା ବିନା ତ ଖାଇବା ସମ୍ଭବ ନୁହେଁ। ତାପରେ ଦେଖିପାରୁଥିବେ,
ବର୍ତ୍ତମାନ ଶେଷ ହେଇଗଲା। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି ଉପରେ ମଧ୍ୟ ସୂର୍ଯ୍ୟଙ୍କୁ ପୂଜା କରାଗଲା, ବନ୍ଦାପନା କରାହେଇକି ପୂଜା କରାଗଲା। ତାପରେ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ବ୍ଲଗ୍ଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ।
ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।